ହ୍ୟାଲୋ ଡିୟର୍ ଷ୍ଟୁଡେଣ୍ଟସ୍, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମଧୁସ୍ମିତା ଏଜୁକେସନ୍କୁ। ଆଜିର ଏ ଭିଡ଼ିଓଟି ମୁଁ ନେଇ ଆସିଛି ଶୃଙ୍ଖଳା ଉପରେ ଗୋଟେ ଛୋଟିଆ ରଚନା। ଶୃଙ୍ଖଳା, ଯାହାର ଇଂରାଜୀ ହେଉଛି କ'ଣ? ଡିସିପ୍ଲିନ୍। ଆପଣମାନେ ଦୈନନ୍ଦିନ ଜୀବନରେ ଶୃଙ୍ଖଳା ଶବ୍ଦ ସହିତ ବହୁତ ପରିଚିତ ଥିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଉପକ୍ରମ କ'ଣ ନା, ବୁଦ୍ଧି, ବିବେକ ଓ ଜ୍ଞାନ ପରି ଶୃଙ୍ଖଳା ଏକ ଉତ୍ତମ ସଦ୍ଗୁଣ। ବ୍ୟବହାର ଓ କାର୍ଯ୍ୟଧାରାରେ ଶୃଙ୍ଖଳା ଜ୍ଞାନ ଅପରିହାର୍ଯ୍ୟ ଅଟେ। ତେଣୁ ଆବାଲ୍ୟରୁ ମାନବ ଶିଶୁ ଶୃଙ୍ଖଳା ଅଭ୍ୟାସ କରିଥାଏ। ଚନ୍ଦ୍ର ସୂର୍ଯ୍ୟ ଶୃଙ୍ଖଳିତ ଭାବରେ ଉଦୟ ଅସ୍ତ ହୁଅନ୍ତି। ଶୃଙ୍ଖଳା ରକ୍ଷା କରି ଋତୁ ପରେ ଋତୁ ପରିବର୍ତ୍ତିତ ହୁଏ। ଜୀବନ ଗଙ୍ଗା ଶୃଙ୍ଖଳାର ସ୍ରୋତରେ ସର୍ବଦା ଅଗ୍ରସର ହେଉଥାଏ। ଶୃଙ୍ଖଳାବଦ୍ଧ ଛାତ୍ର ଜୀବନରୁ ଅମୃତର ସନ୍ଧାନ ମିଳେ। ତାପରେ ଆବଶ୍ୟକତା କ'ଣ ଶୃଙ୍ଖଳାର? ପରିବାର ଶୃଙ୍ଖଳା ଶିକ୍ଷାର ଏକ ରଙ୍ଗମଞ୍ଚ। ଶିଶୁଟି ସ୍ଲେଟ୍ରେ ଶୃଙ୍ଖଳିତ ଭାବେ ଖଡ଼ିରେ ଗାରେଇ ଗାରେଇ ବିଦ୍ୟାଭ୍ୟାସ କରେ। ବିଭିନ୍ନ ନୀତି ନିୟମ ଓ ଭଲ ମନ୍ଦ ବିଷୟରେ ପିତାମାତା ଓ ଗୁରୁଜନଙ୍କ ଠାରୁ ସେ ଶିକ୍ଷା ଲାଭ କରେ। ନିତିଦିନିଆ ଜୀବନରେ ପିଲାମାନେ ଭୋରୁ ଉଠିବା, ଦୈନନ୍ଦିନ ନିତ୍ୟକର୍ମ ପାଳନ କରିବା, ଠିକ୍ ସମୟରେ ସ୍ନାନ, ଭୋଜନ, ଶୟନ କରିବା। ସ୍ନାନ ମାନେ ଗାଧୋଇବା, ଭୋଜନ ମାନେ କ'ଣ? ଖାଇବା, ଶୟନ ମାନେ ଶୋଇବା ଇତ୍ୟାଦି କାମ କରିବା ଓ ସକାଳ ସଞ୍ଜେ ନିୟମିତ ଭାବରେ ପାଠ ପଢ଼ିବା ଆଦି କାର୍ଯ୍ୟରୁ ଶୃଙ୍ଖଳା ଜ୍ଞାନ ଶିକ୍ଷା କରିଥାଏ। ତାପରେ ଆସିଲା ପାଳନ କ'ଣ ନା, ସାଧାରଣତଃ ବିଦ୍ୟାଳୟରେ କଡ଼ାକଡ଼ି ଭାବରେ ଶୃଙ୍ଖଳା ମାନିବାକୁ ହୋଇଥାଏ। ନିୟମ ଭଙ୍ଗ କଲେ କଠୋର ଦଣ୍ଡ ମିଳେ। ଗୁରୁମାନଙ୍କର ଆଦେଶ ପାଳନ କରିବା, ଗୃହପାଠ ପ୍ରସ୍ତୁତ କରିବା, ପୋଷାକପତ୍ର ପରିଷ୍କାର ରଖିବା, ଶ୍ରେଣୀରେ ନୀରବତା ରକ୍ଷା କରି ମନୋଯୋଗୀ ହେବା, ବିଦ୍ୟାଳୟରେ ବିଭିନ୍ନ କାର୍ଯ୍ୟରେ ଅଂଶଗ୍ରହଣ କରିବା ଆଦି ପ୍ରତ୍ୟେକ କାର୍ଯ୍ୟରେ ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳା ରକ୍ଷା କରିବାକୁ ହୁଏ। ଶୃଙ୍ଖଳା ରକ୍ଷାରୁ ଛାତ୍ରଛାତ୍ରୀଙ୍କର ମାନସିକ, ଶାରୀରିକ ତଥା ସାମାଜିକ ସ୍ତରରେ ପ୍ରଭୂତ ଉନ୍ନତି ସାଧିତ ହୋଇଥାଏ। ତାପରେ ଆସିଲା ଉପକାର କ'ଣ ନା, ସମାଜ ଜୀବନରେ ପ୍ରତ୍ୟେକ କାର୍ଯ୍ୟ ଶୃଙ୍ଖଳିତ ହୋଇ ସମାପନ କଲେ ଅନେକ ଗୁରୁତର ସାମାଜିକ ସମସ୍ୟା ଲାଘବ ହୋଇଥାଏ। ବିଦ୍ୟାଭ୍ୟାସରେ ଶୃଙ୍ଖଳା ରକ୍ଷା ହେଲେ ଛାତ୍ରଛାତ୍ରୀମାନେ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇଥାନ୍ତି। ଅଳ୍ପ କେତେଜଣ ଶୃଙ୍ଖଳିତ ସୈନ୍ୟ ଅନେକ ବିଶୃଙ୍ଖଳିତଙ୍କୁ ଅନାୟାସରେ କବଳିତ କରିଦିଅନ୍ତି। ଆମର ଅତୁଟ ସ୍ୱାସ୍ଥ୍ୟ ପାଇଁ, ଆମର ସୁଖ ସମ୍ଭୋଗ ପାଇଁ ଶୃଙ୍ଖଳାକୁ ତ୍ୟାଗ କଲେ ସୁଫଳ ମିଳିପାରିବ ନାହିଁ। ଦୈନିକ ଜୀବନରେ ଶୃଙ୍ଖଳାର ଯଥେଷ୍ଟ ଆବଶ୍ୟକତା ରହିଛି। ତାପରେ ଉପସଂହାର ବା ଶେଷ କଥା କ'ଣ? ବ୍ୟକ୍ତିଗତ ବା ସାମାଜିକ ସମୃଦ୍ଧି ପାଇଁ ଶୃଙ୍ଖଳା ଜ୍ଞାନ ଅପରିହାର୍ଯ୍ୟ ଅଟେ। ମର୍ଣ୍ଣିଂ ଶୋଜ୍ ଦ ଡେ ପରି ବାଲ୍ୟାବସ୍ଥାରେ ଜୀବନ ଯଦି ଶୃଙ୍ଖଳିତ ହୋଇଥାଏ, ତେବେ ଭାବି ଜୀବନ ମଧୁମୟ ହୋଇଉଠେ। ମୁଖ୍ୟତଃ ଗୋଟିଏ ଦେଶର ଛାତ୍ରମାନେ ଯଦି ବିଶୃଙ୍ଖଳିତ ହେବେ, ତେବେ ଦେଶ, ଜାତି ତଥା ସମଗ୍ର ବିଶ୍ୱର ଅପୂରଣୀୟ କ୍ଷତି ସାଧିତ ହେବ। ଏଇ ଭିଡ଼ିଓରେ ଆମେ ଜାଣିପାରୁଛୁ ଆମ ଜୀବନରେ ଶୃଙ୍ଖଳା ଜ୍ଞାନର କେତେ ଆବଶ୍ୟକତା ରହିଛି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।